ପୁରୁଣା ଜମାନାରେ ସ୍ୱର୍ଣ୍ଣପୁର ନାମକ ଏକ ଚମକୁଥିବା ରାଜ୍ୟ ଥିଲା, ଯେଉଁଠାରେ ରାଜା ମହେନ୍ଦ୍ର ପ୍ରତାପଙ୍କ ଶାସନ ଚାଲୁଥିଲା। କିନ୍ତୁ ତାଙ୍କ ମହଲ ତଳେ ଏକ ରହସ୍ୟମୟ ଏବଂ ଡରୁଆ ଭଣ୍ଡାର ଘର ଥିଲା, ଯାହାର ଦ୍ୱାର ଯିଏ ବି ପାର କରୁଥିଲା, ସେ କେବେ ବି ଫେରିକରି ଆସୁନଥିଲା। ଏବଂ ସେତିକି ବେଳେ ହଠାତ୍ ରାଜ୍ୟରେ ଏମିତି ଏକ ଭୟଙ୍କର ଦୁର୍ଭିକ୍ଷ ପଡ଼ିଲା ଯେ ଲୋକେ ଦାନା ଦାନା ପାଇଁ ତରସିଲେ। ଯାହାପରେ ରାଜା ଘୋଷଣା କରିଦେଲେ ଯେ ଯିଏ ବି ସେହି ଅଦୃଶ୍ୟ ଦ୍ୱାରର ରହସ୍ୟ ସମାଧାନ କରି ଜନତାଙ୍କ ଭୋକ ମେଣ୍ଟେଇବ, ତାକୁ ଅଧା ରାଜପାଟ ଏବଂ ରାଜକୁମାରୀଙ୍କ ହାତ ମିଳିବ। ଯେଉଁଠି ବଡ଼ ବଡ଼ ଶୂରବୀର ଡରରେ ଲାଙ୍ଗୁଡ଼ ଜାକି ପଲେଇଲେ, କିନ୍ତୁ ଆର୍ଯ୍ୟ ନାମକ ଏକ ସାଧାରଣ ଚରୁଆ ପୁଅ ହାତରେ ମଶାଲ ଧରି ସେହି ଅନ୍ଧାରୁଆ ଗୁମ୍ଫାରେ ପଶିଗଲା ଏବଂ ଡରୁଆ ଶବ୍ଦ ଏବଂ ମାୟାବୀ ସାପମାନଙ୍କର ସାମ୍ନା କରି ଗୁମ୍ଫାର ଶେଷ ମୁଣ୍ଡରେ ପହଞ୍ଚିଗଲା, ଯେଉଁଠାରେ ତାକୁ ସୁନା ରୂପା ଗଦା ମଝିରେ ଜଣେ ତପସ୍ୱୀ ବାବା ମିଳିଲେ, ଯିଏ କହିଲେ ଯେ ଅସଲି ଖଜାନା ଏହି ପଥରରେ ନୁହେଁ, ବରଂ ପରିଶ୍ରମ ଅଟେ। ଏବଂ ସେ ଆର୍ଯ୍ୟଙ୍କୁ ଏକ ଯାଦୁକରୀ ବିହନ ଦେଲେ, ଯାହାକୁ ଜମିରେ ବୁଣିବା ମାତ୍ରେ ପୁରା ରାଜ୍ୟରେ ରାତାରାତି ଶସ୍ୟ ଶ୍ୟାମଳ କ୍ଷେତରେ ବଦଳିଗଲା। ଏବଂ ରାଜା ଖୁସି ହୋଇ ଆର୍ଯ୍ୟଙ୍କୁ ନିଜର ଉତ୍ତରାଧିକାରୀ କରିଦେଲେ। କିନ୍ତୁ କାହାଣୀ ଏଇଠି ଶେଷ ହେଲା ନାହିଁ, କାରଣ ପଡ଼ୋଶୀ ରାଜ୍ୟର ଲୋଭୀ ରାଜା କାଲକେତୁର ମନ ଡୋଲିଗଲା ଏବଂ ସେ ଯାଦୁକରୀ ବିହନ ଛଡ଼େଇବା ପାଇଁ ରାତି ଅନ୍ଧାରରେ ନିଜ ସେନା ସହିତ ଆକ୍ରମଣ କରିଦେଲା। କିନ୍ତୁ ଆର୍ଯ୍ୟ ଖଣ୍ଡା ଉଠାଇବା ବଦଳରେ ଚତୁରତା ଦେଖାଇଲା ଏବଂ କାଲକେତୁକୁ ସେହି ଡରୁଆ ଗୁମ୍ଫା ଭିତରକୁ ଡାକିନେଲା, ଯେଉଁଠି ତାକୁ ଖଜାନା ବଦଳରେ ନିଜର ପୁରୁଣା ଖରାପ ସ୍ମୃତି ଏବଂ ପାପର ଛାଇ ଦେଖାଗଲା, ଯେଉଁଥିରେ ତାର ଝାଳ ବୋହିଗଲା ଏବଂ ସେ ଆର୍ଯ୍ୟର ଗୋଡ଼ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲା। ଶେଷରେ ଆର୍ଯ୍ୟ ବଡ଼ ପଣିଆ ଦେଖାଇ କାଲକେତୁଙ୍କୁ କ୍ଷମା କରିଦେଲା ଏବଂ ଦୁଇ ରାଜ୍ୟ ମିଶି ଉନ୍ନତ ପଛ ବାଜିଲେ, ଯାହାଦ୍ୱାରା ପୁରା ଦୁନିଆକୁ ଏହା ବୁଝା ପଡ଼ିଲା କି ଅସଲି ବିଜୟ ଅସ୍ତ୍ରଶସ୍ତ୍ରରେ ନୁହେଁ, ବରଂ ବୁଦ୍ଧି ଏବଂ ଭାଇଚାରାରେ ମିଳିଥାଏ। ଏବଂ ସେବେଠାରୁ ସ୍ୱର୍ଣ୍ଣପୁରରେ ଖୁସିର ଏମିତି ଏକ ସମୟ ଆରମ୍ଭ ହେଲା, ଲୋକେ ଆଜି ବି ସେଇ ଚୋରୁଆ ରାଜ୍ୟର ଉଦାହରଣ ଦିଅନ୍ତି। କିଛି ବର୍ଷ ଶାନ୍ତିରେ ବିତିବା ପରେ ହଠାତ୍ ଦିନେ ଆକାଶରୁ ଏକ ରହସ୍ୟମୟ କଳା ଧୂଆଁ ସ୍ୱର୍ଣ୍ଣପୁରକୁ ଘେରିଗଲା ଏବଂ ଜଣାପଡ଼ିଲା ଯେ ଦୂର ଦେଶର ଏକ ମାୟାବୀ ଶକ୍ତି ସେହି ଯାଦୁକରୀ ବିହନର ଚେରକୁ ନଷ୍ଟ କରିବାକୁ ଯାଉଛି, ଯାହାଫଳରେ ଗଛଗୁଡ଼ିକ ଶୁଖିବାରେ ଲାଗିଲା ଏବଂ ଲୋକେ ପୁଣି ଭୟଭୀତ ହୋଇଗଲେ। ଆର୍ଯ୍ୟ ବୁଝିଗଲା, ଏଥର ଶତ୍ରୁ ନୁହେଁ, କୌଣସି ରାଜା ନୁହେଁ, ବରଂ ମଣିଷର ମନରେ ଥିବା ଅହଙ୍କାର ଓ ନକାରାତ୍ମକତା। ତେଣୁ ସେ ପୁଣି ସେହି ରହସ୍ୟମୟ ଗୁମ୍ଫାକୁ ଯାଇ ବୁଢ଼ା ବାବାଙ୍କୁ ପ୍ରାର୍ଥନା କଲା, ଯିଏ କହିଲେ କି ଏହି ବିପଦରୁ ରକ୍ଷା ପାଇବାକୁ ହେଲେ ରାଜ୍ୟର ପ୍ରତିଟି ମଣିଷକୁ ମନରୁ ରାଗ, ଘୃଣା ତ୍ୟାଗ କରି ଗୋଟିଏ ସ୍ୱରରେ ଶାନ୍ତିର ମନ୍ତ୍ର ଗାଇବାକୁ ହେବ। ଆର୍ଯ୍ୟ ନିଜ ସମସ୍ତ ପ୍ରଜା ଏବଂ ପୂର୍ବର ଶତ୍ରୁ କାଲକେତୁକୁ ଏକାଠି କରି ଏକ ବିଶାଳ ପ୍ରାର୍ଥନା ସଭା କଲା, ଯେଉଁଠାରେ ସମସ୍ତଙ୍କ ଏକତା ଓ ଭଲ ପାଇବାର ଶକ୍ତି ଏତେ ପ୍ରବଳ ହେଲା ଯେ ସେହି କଳା ଧୂଆଁ ଆପେ ଆପେ ମିଲେଇଗଲା ଏବଂ ଆକାଶରୁ ରତ୍ନ ବର୍ଷା ହେବା ପରି ବର୍ଷା ହେଲା, ଯାହା ଧରଣୀକୁ ପୁଣ୍ୟ ଶସ୍ୟ ଶ୍ୟାମଳ କରିଦେଲା। ଏହି ଘଟଣା ପରେ ସ୍ୱର୍ଣ୍ଣପୁର କେବଳ ଏକ ଧନୀ ରାଜ୍ୟ ହୋଇ ରହିଲା ନାହିଁ, ବରଂ ଏହା ବିଶ୍ୱ ପାଇଁ ଏକତାର ଏକ ପ୍ରତୀକ ସାଜିଲା, ଯେଉଁଠାରେ ଆର୍ଯ୍ୟ ଜଣେ ସାଧାରଣ ଚୋରୁଆ ପୁଅରୁ ଆସି ସମଗ୍ର ମାନବ ଜାତିର ମହାନ ମାର୍ଗଦର୍ଶକ ଭାବେ ଇତିହାସରେ ନିଜ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରାଗଲା। ଜଣେ ଛୋଟ ପିଲା ଥିଲା, ଯାହାର ନାଁ ଥିଲା ନୀଲୁ। ନୀଲୁ ଭାରି ଅଳସୁଆ ଥିଲା। ସବୁବେଳେ ଭାବୁଥିଲା କି କାଶ ସମୟଟା ଯଦି ମୋର ହାତରେ ଥାଆନ୍ତା, ତେବେ ମୁଁ ସ୍କୁଲ ପାଠ ଆଉ ହୋମୱାର୍କକୁ ପଛକୁ ଘୁଞ୍ଚେଇ ଦିଅନ୍ତି ଏବଂ ଦିନସାରା କେବଳ ଖେଳନ୍ତି। ଦିନେ ତାକୁ ଜଣେ ବୁଢ଼ା ଜ୍ୟୋତିଷ ଗୋଟିଏ ରୂପାର ପୁରୁଣା ଘଣ୍ଟା ଦେଲେ ଓ କହିଲେ, ଏହି ଘଣ୍ଟାର କଣ୍ଟାକୁ ଯେତେବେଳେ ତୁ ପଛକୁ କିମ୍ବା ଆଗକୁ ବୁଲେଇବୁ, ସମୟ ସେମିତି ବଦଳିବ। ନୀଲୁ ଖୁସିରେ ପାଗଳ ହୋଇଗଲା ଏବଂ ସେ ପାଠ ପଢ଼ିବା ସମୟରେ ଘଣ୍ଟାକୁ ଆଗକୁ ବୁଲେଇ ଦେଇ ଖେଳିବା ସମୟକୁ ନେଇ ଆସିଲା। ଏମିତିକି ପରୀକ୍ଷା ସମୟ ଆସିଲେ ସେ ଡରରେ ଘଣ୍ଟାକୁ ବୁଲେଇ ସିଧା ଛୁଟି ଦିନକୁ ଚାଲିଗଲା। କିନ୍ତୁ କିଛି ଦିନ ପରେ ସେ ଦେଖିଲା କି ସେ ଜଣେ ବଡ଼ ମଣିଷ ହୋଇଯାଇଛି, କିନ୍ତୁ ତା ପାଖରେ କୌଣସି ଜ୍ଞାନ ନାହିଁ, ସେ କୌଣସି କାମ ଶିଖିନାହିଁ ଏବଂ ତା'ର ପିଲାଦିନର ସବୁ ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ସେ ହରାଇ ସାରିଛି। ନୀଲୁ ବୁଝିପାରିଲା କି ସମୟକୁ ଠକିବା ଦ୍ୱାରା ସେ ନିଜ ଜୀବନର ଅଭିଜ୍ଞତାକୁ ହିଁ ନଷ୍ଟ କରିଦେଇଛି। ସେ କାନ୍ଦି କାନ୍ଦି ପୁଣି ବୁଢ଼ା ଜ୍ୟୋତିଷଙ୍କ ପାଖକୁ ଗଲା ଏବଂ ଘଣ୍ଟାଟିକୁ ଫେରେଇ ଦେଇ କହିଲା ଯେ ମୁଁ ସମୟ ସହିତ ଚାଲିବାକୁ ଚାହେଁ, ତାକୁ ଡେଇଁବାକୁ ନୁହେଁ। ସେ ଦିନଠାରୁ ନୀଲୁ ସବୁ କାମ ଠିକ୍ ସମୟରେ କଲା ଏବଂ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରିବାକୁ ଲାଗିଲା। ଏହି କାହାଣୀରୁ ଆମେ ଶିକ୍ଷା ପାଇଲୁ ଯେ ସମୟ ଅମୂଲ୍ୟ, ତାକୁ ନଷ୍ଟ କଲେ ବା ତାକୁ ଭାଙ୍ଗିଦେଲେ ଶେଷରେ ଆମେ ନିଜେ ହିଁ କ୍ଷତି ସହୁ।